ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ବାଇବଲରୁ ପାଠ କରିବା ଆଦି ପୁସ୍ତକ 13 ପର୍ବ 1 ପଦରୁ 18 ପଦର ଶେଷ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଅଭିଳାଷର ଚକ୍ଷୁ, ବିଶ୍ୱାସର ଚକ୍ଷୁ। ଏଠାରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ଅବ୍ରାହମ ଆପଣା ଭାର୍ଯ୍ୟା ଓ ସବୁ ସମ୍ପତ୍ତି ଘେନି ଲୋଟ ସହିତ ମିଶର ଦେଶରୁ ବାହାରି ଦକ୍ଷିଣାଞ୍ଚଳକୁ ଯାତ୍ରା କଲେ। ଅବ୍ରାହମ ପଶୁ ଓ ସୁନା ରୂପାରେ ଅତିଶୟ ଧନବାନ ଥିଲେ। ପୁଣି ସେ ପୂର୍ବ ଯାତ୍ରା ଅନୁସାରେ ଦକ୍ଷିଣରୁ ବୈଥେଲ ଆଡ଼କୁ ଯାଉ ଯାଉ ବୈଥେଲ ଓ ଅୟର ମଧ୍ୟବର୍ତ୍ତୀ ଯେଉଁ ସ୍ଥାନରେ ପୂର୍ବେ ତାଙ୍କର ତମ୍ବୁ ସ୍ଥାପିତ ହୋଇଥିଲା, ସେହି ସ୍ଥାନରେ ଉପସ୍ଥିତ ହୋଇ ଆପଣା ପୂର୍ବନିର୍ମିତ ଯଜ୍ଞବେଦୀ ନିକଟରେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ପୁଣି ଅବ୍ରାହମଙ୍କର ସଙ୍ଗୀ ଲୋଟଙ୍କର ମଧ୍ୟ ଅନେକ ଅନେକ ମେଷ, ଗୋରୁ ଓ ତମ୍ବୁ ଥିଲା। ଏ ନିମନ୍ତେ ସେହି ଦେଶ ସେମାନଙ୍କର ଏକତ୍ର ବାସ ପାଇଁ ଉପଯୋଗୀ ହେଲା ନାହିଁ, କାରଣ ସେମାନଙ୍କର ବହୁତ ସମ୍ପତ୍ତି ଥିବାରୁ ସେମାନେ ଏକତ୍ର ବାସ କରିପାରିଲେ ନାହିଁ। ପୁଣି ଅବ୍ରାହମଙ୍କର ପଶୁପାଳକ ଓ ଲୋଟଙ୍କର ପଶୁପାଳକମାନଙ୍କର ପରସ୍ପର ବିରୋଧ ହେଲା। ସେହି ସମୟରେ ସେହି ଦେଶରେ କିଣାନୀୟ ଓ ପିରିଜୀୟ ଲୋକମାନେ ବାସ କରୁଥିଲେ। ଏଣୁ ଅବ୍ରାହମ ଲୋଟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ଆମ ମଧ୍ୟରେ ପୁଣି ତୁମର ପଶୁପାଳକ ଓ ମୋହର ପଶୁପାଳକମାନଙ୍କ ମଧ୍ୟରେ ବିବାଦ ନ ହେଉ, କାରଣ ଆମ୍ଭେମାନେ ଭାଇ। ତୁମ ସମ୍ମୁଖରେ କି ଏହି ସମସ୍ତ ଦେଶ ନାହିଁ? ଏହେତୁ ତୁମକୁ ବିନୟ କରୁଅଛି, ତୁମ୍ଭେ ମୋ ଠାରୁ ପୃଥକ ହୁଅ। ହୁଏତ ତୁମ୍ଭେ ବାମକୁ ଯାଅ, ମୁଁ ଦକ୍ଷିଣକୁ ଯାଏ, ନଇଲେ ତୁମ୍ଭେ ଦକ୍ଷିଣକୁ ଯାଅ, ମୁଁ ବାମକୁ ଯାଏ। ସେତେବେଳେ ଲୋଟ ଅନାଇ ଦେଖିଲେ, ସୋୟର ପର୍ଯ୍ୟନ୍ତ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ସଦାପ୍ରଭୁଙ୍କ ଉଦ୍ୟାନ ପରି ସର୍ବତ୍ର ଜଳ ଓ ମିଶର ଦେଶ ତୁଲ୍ୟ ଅଟଇ। କାରଣ ସେହି ସମୟରେ ସଦମ ଓ ଅମରା ସଦାପ୍ରଭୁଙ୍କ ଦ୍ୱାରା ବିନଷ୍ଟ ହୋଇନଥିଲା। ଏଣୁକରି ଲୋଟ ଆପଣା ପାଇଁ ଯର୍ଦ୍ଦନର ସମସ୍ତ ପ୍ରାନ୍ତର ମନୋନୀତ କରି ପୂର୍ବ ଦିଗକୁ ପ୍ରସ୍ଥାନ କଲେ। ଏହି ରୂପେ ସେମାନେ ଏକ ଆରେକ ଠାରୁ ପୃଥକ ହେଲେ। ତହିଁରେ ଅବ୍ରାହମ କିଣାନ ଦେଶରେ ବସତି କଲେ। ପୁଣି ଲୋଟ ସେହି ପ୍ରାନ୍ତର ସ୍ଥିତ ସମସ୍ତ ନଗର ମଧ୍ୟରେ ବାସ କରି ସଦମ ପର୍ଯ୍ୟନ୍ତ ତମ୍ବୁ ସ୍ଥାପନ କରିବାକୁ ଲାଗିଲେ। ସେହି ସଦମର ଲୋକମାନେ ମହାଦୁଷ୍ଟ ଓ ସଦାପ୍ରଭୁଙ୍କ ଛାମୁରେ ଅତି ପାପିଷ୍ଠ ଥିଲେ। ଅନନ୍ତର ଅବ୍ରାହମଙ୍କ ଠାରୁ ଲୋଟ ପୃଥକ ହେଲା ଉତ୍ତାରେ ସଦାପ୍ରଭୁ ଅବ୍ରାହମକୁ କହିଲେ, ଏବେ ତୁମେ ଯେଉଁଠାରେ ଅଛ, ସେହିଠାରୁ ଅନାଇ ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଦିଗକୁ ଦୃଷ୍ଟିପାତ କର। କାରଣ ଏହି ଯେ ସକଳ ଦେଶ ତୁମେ ଦେଖୁଅଛ, ତାହା ଆମ୍ଭେ ତୁମ୍ଭକୁ ଓ ଯୁଗାନୁକ୍ରମେ ତୁମ୍ଭର ବଂଶକୁ ଦେବା। ପୁଣି ପୃଥିବୀର ଧୂଳି ପରି ଆମ୍ଭେ ତୁମର ବଂଶ ବୃଦ୍ଧି କରିବା। କେହି ଯେବେ ପୃଥିବୀସ୍ଥ ଧୂଳି ଗଣିପାରଇ, ତେବେ ତୁମର ବଂଶ ଗଣ୍ୟ ହେବ। ଉଠ, ଏହି ଦେଶର ଦୀର୍ଘ ପ୍ରସ୍ଥରେ ଭ୍ରମଣ କର, ଯେଣୁ ଆମ୍ଭେ ତୁମକୁ ତାହା ଦେବା। ସେତେବେଳେ ଅବ୍ରାହମ ତମ୍ବୁ ତୋଳି ହିବ୍ରୋଣ ନିକଟସ୍ଥ ମମ୍ରିର ଅଲନ ବୃକ୍ଷ ମୂଳେ ଯାଇ ବାସ କଲେ। ପୁଣି ସେଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ଯଜ୍ଞବେଦୀ ନିର୍ମାଣ କଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ମିଶରରେ ଅବ୍ରାହମଙ୍କ ପ୍ରତି ପରମେଶ୍ୱରଙ୍କ ବିଶ୍ୱସ୍ତତା ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଥିଲା, ଯେତେବେଳେ ସେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଅବ୍ରାହମଙ୍କ ପ୍ରଚୁର ଧନ ସହିତ ମିଶରକୁ ଛାଡ଼ିବାକୁ ନିଶ୍ଚିତ କରିଥିଲେ। କିଣାନକୁ ଫେରିବା ପରେ ଅବ୍ରାହମ ଏକ ଯଜ୍ଞବେଦୀ ନିର୍ମାଣ କରିଥିଲେ ଏବଂ ପରମେଶ୍ୱରଙ୍କ ଉପାସନା କରିଥିଲେ। ଯେତେବେଳେ ଅବ୍ରାହମ ଏବଂ ଲୋଟଙ୍କ ଧନ ବୃଦ୍ଧି ପାଉଥିବା, ସେତେବେଳେ ସେମାନେ ଏକତ୍ର ବାସ କରିବା କଷ୍ଟସାଧ୍ୟ ହୋଇଥିଲା। ଅବ୍ରାହମ ଲୋଭୀ ନଥିଲେ, କିନ୍ତୁ ଲୋଟଙ୍କୁ ପ୍ରଥମେ ସୁଯୋଗ ଦେଇଥିଲେ, ସେ ଯେଉଁ ଦେଶକୁ ଚାହାନ୍ତି ସେହି ଦେଶକୁ ବାଛି ସେଠାରେ ବାସ କରନ୍ତୁ। ଲୋଟ ତାଙ୍କ ସମ୍ମୁଖରେ ଥିବା ଉର୍ବର ଭୂମି ବାଛିଥିଲେ, ହେଲେ ସେଠାକାର ବାସିନ୍ଦାମାନଙ୍କର ଦୁଷ୍ଟତା ବିଷୟରେ ଅଜ୍ଞ ଥିଲେ। ତଥାପି ପରମେଶ୍ୱର ଅବ୍ରାହମଙ୍କ ବଂଶର ପୃଥିବୀର ଧୂଳି ପରି ଅସଂଖ୍ୟ ହୋଇ ସମସ୍ତ ଭୂମିରେ ପୂର୍ଣ୍ଣ ହେବାର ପ୍ରତିଜ୍ଞା କରିଥିଲେ। ଅବ୍ରାହମ ପରମେଶ୍ୱରଙ୍କ ବାକ୍ୟ ପାଳନ କଲେ ଏବଂ ହିବ୍ରୋଣରେ ବାସ କଲେ, ଯେଉଁଠାରେ ସେ ପ୍ରଭୁଙ୍କ ପାଇଁ ଏକ ଯଜ୍ଞବେଦୀ ନିର୍ମାଣ କଲେ। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ପରମେଶ୍ୱର ଅବ୍ରାହମକୁ ସମସ୍ତ ଭୂମି ଏବଂ ଅଗଣିତ ବଂଶ ବଢ଼ାଇବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ପରମେଶ୍ୱର ସେମାନଙ୍କୁ ଉତ୍ତରାଧିକାରୀ ଭାବରେ ଗ୍ରହଣ କରିଛନ୍ତି। ଏଣୁ ସେମାନେ ଆର୍ଥିକ ସମୃଦ୍ଧି ପାଇଁ ସାଂସାରିକ ଦୌଡ଼ରେ ଦୂରେଇ ଯିବାକୁ ଭୟ କରିବା ଉଚିତ ନୁହେଁ। ବରଂ ଯେତେବେଳେ ଆମେ ତାଙ୍କ ନିକଟରେ ଆତ୍ମସମର୍ପଣ କରୁ, ଅନ୍ୟମାନଙ୍କ ପ୍ରତି ବିଚାର କରୁ ଏବଂ ବଳିଦାନ ଦେଉ, ଆମେ ପରମେଶ୍ୱରଙ୍କ ପ୍ରଚୁର ଉତ୍ତରାଧିକାରୀ ପାଇଁ ଅପେକ୍ଷା କରିପାରିବା। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଲୋଟ ପ୍ରଚୁରତାରେ ଅନ୍ଧ ହୋଇ ଦୁଷ୍ଟତାରେ ପରିପୂର୍ଣ୍ଣ ଏକ ଦେଶକୁ ବାଛିଲେ। ଆଖିକୁ ଯାହା ସୁନ୍ଦର ଦେଖାଯାଏ, ତାହା ପ୍ରାୟତଃ ପାପ ଆଡ଼କୁ ନେଇଯିବାର ପ୍ରଲୋଭନ ହୋଇପାରେ। ଯାହା ଇଚ୍ଛାଯୋଗ୍ୟ ଏବଂ ଆକର୍ଷଣୀୟ ମନେ ହୁଏ। ଏଣୁ ତାହା ବିରୁଦ୍ଧରେ ନିଜକୁ ସାବଧାନ ରୁହନ୍ତୁ ଏବଂ ଏହା ବଦଳରେ ବିଶ୍ୱାସର ଆଖି ମାଧ୍ୟମରେ ପରମେଶ୍ୱର ଯେଉଁ ପଥ ପ୍ରକାଶ କରନ୍ତି, ତାହା ବାଛନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଯେପରି ତୁମର ଭରସାରେ ତୁମରି ପ୍ରତିଜ୍ଞାକୁ ଆଗରେ ରଖି ଚାଲିପାରିବା ଏବଂ ଜଗତର ଯେ ସମସ୍ତ ବିଷୟ, ଚାକଚକ୍ୟ ବିଷୟକୁ ନ ଦେଖି ତୁମରି ପଥରେ ଚାଲିବା, ସେଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।